ଯାଜପୁର ସଦର ଥାନା ବୁଢ଼ା ନଦୀର ମହାବୀର ମଠଛନ୍ଦା ଘାଟରେ ଅଘଟଣ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ। ଖୋଜାଖୋଜି ପରେ ଉଦ୍ଧାର ହେଲା ମୃତଦେହ। ଘାଟରେ ଗାଧୋଇବା ହେଲା କାଳ। ଗାଧୋଇବାକୁ ଯାଇ ଜୀବନ ହାରିଲେ ରାଜେଶ ମିଶ୍ର। ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତ ଶଙ୍ଖାନାଳି ଗାଁର ରାଜେଶଙ୍କର ମୃତ୍ୟୁ ହୋଇଛି। ମହାବୀର ମଠଛନ୍ଦା ଘାଟରେ ଅଧିକ ଗଭୀର ଥିବାରୁ ଗାଧୋଇବା ବେଳେ ଯୁବକଙ୍କ ଗୋଡ଼ ଖସି ଯାଇଥିଲା। ଶେଷରେ ଯୁବକଙ୍କ ମୃତ୍ୟୁ ଘଟିଛି। ଯାଜପୁର ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ଉଦ୍ଧାର ହୋଇଛି ମୃତଦେହ। ସଦର ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ନଦୀରୁ ବାରମ୍ବାର ବାଲି ଚାଲାଣ ହେଉଥିବାରୁ ଘାଟ ଅଞ୍ଚଳରେ ଗଭୀର ଅଧିକ ରହିଛି। ଲୋକ ଗାଧୋଇବା ବେଳେ ସାମାନ୍ୟ ଗୋଡ଼ ଖସିଗଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଅଭିଯୋଗ ହେଉଛି।
ମୋ ନାଁ ରାକେଶ ପଣ୍ଡା ଆଜ୍ଞା, ତାଙ୍କ ନାଁ ହେଉଛି ରାଜେଶ ମିଶ୍ର। ଆମେ ଦୁଇ ଜଣ ଶଙ୍ଖନାଳି ଗ୍ରାମରୁ। ସିଏ ହେଉଛି, ଆମେ ଯେତେବେଳେ ଭୋଜି ଖାଇକି ଆସୁଥିଲୁ, ସେ ଗାଧେଇବା ଟାଇମ୍ରେ ତାଙ୍କ ଗୋଡ଼ ଖସିଗଲା, ସେ ବୁଡ଼ିଗଲେ। ବଞ୍ଚେଇବାକୁ ଚେଷ୍ଟା କରିଛି, ମୁଁ ଦୌଡ଼ିକି ଗଲି, ତାପରେ ମୋତେ ସାର୍ ଛାତିଏ ପାଣି ହେଲା। ମୁଁ ସେଇଠୁ ଆଉ ଗଲିନି। ଖାଲ ହେଇଯାଇଛି ସେଟା, JCB ବାଲି ତାଡ଼ିଛି। କ'ଣ ଚାହିଁବି ସାର୍? ଆମେ ତ ସାଙ୍ଗେ ସାଙ୍ଗେ କଲ୍ କଲୁ, କଲ୍ କଲା ଭିତରେ ଦେଢ଼ ଘଣ୍ଟା ପରେ ଆସୁଛନ୍ତି। ହେଉଛି ଏ ଯେଉଁ ODRAF team ବାଲା।
ଏଠି ଅନଅଥରାଇଜ୍ ମ୍ୟାକ୍ସିମମ୍ ବାଲି ଏଠି ଉଠୁଛି JCBରେ, ଅନଅଥରାଇଜ୍, ଯାହା ପରମିସନ୍ ନାହିଁ। ଯେମିତି କହନ୍ତି ଦୀପ ତଳେ ଅନ୍ଧାର, ସେଇଟା ଚାଲିଛି ଏଠି ଯାଜପୁରରେ ବର୍ତ୍ତମାନ। ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ର ରେସ୍ପଣ୍ଡ ଭେରି ଲ୍ୟାକ୍, ପୁରା ଲ୍ୟାକ୍ ରେସ୍ପନ୍ସିବିଲିଟି। ମାନେ ୱିଦିନ୍ 2 ମିନିଟ୍ସରେ କଲ୍ କଲା ପରେ PCR van ଆଗେ ଆସୁଛି, କିନ୍ତୁ ଫାୟାର ଡିଜାଷ୍ଟର ମାନେ ଯେଉଁ ଭେହିକିଲ୍ଟା ସିଏ ଆସୁଛି ବର୍ତ୍ତମାନ 2 ଘଣ୍ଟା ବିତିଗଲା ପରେ। ମାନେ ଆମେ ଆଜ୍ ଏ ଇମ୍ପୋର୍ଟାଣ୍ଟ ଲିଡର, ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ର ଏଠି ଯାହାହେଲେ ବି ଆମ ବବି ଭାଇ ଯାହେଲେ ଜଣେ ଇମ୍ପୋର୍ଟାଣ୍ଟ ଲିଡର, ସେ ଆଡ଼ମିନିଷ୍ଟ୍ରେସନ୍ ଆମେ ଶୁଣିଛୁ ଭଲ, କିନ୍ତୁ ଏଇ ଜିନିଷଟା ଆମେ କେବେ ଏକ୍ସପେକ୍ଟ କରିନଥିଲୁ।
ଜଣେ ମୁଖିଆ ଥିଲେ ଡ୍ରାଇଭର ସଂଘର, ଗୋଟେ ଅମୂଲ୍ୟ ରତ୍ନ, ଯିଏକି ପରିବାର ପ୍ରତିପୋଷଣ କରନ୍ତି ଡ୍ରାଇଭିଂ କରିକି। ତାଙ୍କର ଏବେ ରିସେଣ୍ଟ ବାହାଘର ହୋଇଛି, ତାଙ୍କ ମିସେସ୍ଙ୍କର 4 ମନ୍ଥସ୍ 5 ମନ୍ଥସ୍ ଚାଲିଛି କଣ୍ଟିନ୍ୟୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ବାଲି ଘାଟ, ଏ ବାଲି ଚୋରି ଆମ ଯାଜପୁର ଜିଲ୍ଲାରେ ଗୋଟେ ଜବରଦସ୍ତ ବ୍ୟବସାୟ ପାଲଟି ସାରିଲାଣି, ଯେଉଁଟାକି ଏଥିପ୍ରତି ବିଧାୟକ ନଜର ବି ଦେଉନାହାନ୍ତି। ବେଳେବେଳେ ଆମେମାନେ ଏତେ ନିଜକୁ ହୀନ ମନେ କଲୁଣି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଗୋଟେ ସାଧାରଣ ଜନତା ବି ଡରିଲାଣି। କେଉଁ ଜାଗାରେ ବାଲି ଅଛି, କେଉଁ ଜାଗାରେ ଚୋରି ହେଉଛି, ଘାଟ କେତେବେଳେ କେଉଁ ଜାଗାରୁ ଖୋଳା ଯାଉଛି, ସେ ବିଷୟରେ ଏ ଜାହାନପୁର ଅଞ୍ଚଳ ନୁହଁ, ସବୁ ଅଞ୍ଚଳର ଲୋକ ଜାଣିପାରୁନାହାନ୍ତି। କେଉଁ ଜାଗାରେ ଘାଟ ଖୋଳାଯାଇଛି, କେଉଁ ପାଖରେ କ'ଣ ହେଇଛି, କେଉଁ ପାଖରେ ବାଲି ଖୋଳାଯାଇଛି, ସେ ଜାଣିପାରୁନାହାନ୍ତି। ଆସୁଛନ୍ତି, ଗାଧଉଛନ୍ତି, ଜାଣିପାରୁନାହାନ୍ତି କାହାର ଗଭୀର କେତେ, ଡେପ୍ଥ କେତେ, କିଛି ଜାଣି ପାରୁନାହାନ୍ତି।
ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।